Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important general awareness and current affairs question ଉପରେ, ଯାହାକି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ସିଲାବସ୍ରେ ରହିଛି ଏବଂ ଆପଣମାନଙ୍କର previous year contractual high school teacher second phase and first ଫେଜ୍ରେ ଆପଣମାନଙ୍କର ଯେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ତାକୁ ବେସ୍ କରିକି ଏଇ ଭିଡ଼ିଓଟି ବନେଇଛି। ତ ଏଥିରେ ଟୋଟାଲ୍ 30ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଆଉଟ୍ ଅଫ୍ 30 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି ଯେ ଏଇ ଭିଡ଼ିଓରେ ଆମେ ଦେଖିବା କିଛି important Odisha current affairs, Odisha GK, national, international current affairs and କିଛି ଆପଣମାନଙ୍କର ହିଷ୍ଟ୍ରି, ଜୋଗ୍ରାଫିର କୋଶ୍ଚିନ୍, ଯାହାକି ଆପଣଙ୍କର ଜେନେରାଲ ଆୱାରନେସ୍ରେ ଆସୁଛି। ତ ଟୋଟାଲ୍ 30 ରହିଛି କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 30 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର SSD exam ମଧ୍ୟ ଆପଣମାନଙ୍କର ପୁଣି ଥରେ ହେବାକୁ ଯାଉଛି। ପୁଣି ଥରେ ଆପଣଙ୍କର ଭ୍ୟାକେନ୍ସି ଆସିବ। SSD exam, SSD TGT and IACT ଆପଣଙ୍କର ନୋଟିଫିକେସନ୍ ପୁଣି ଥରେ ଆସିବ, ପୁଣି ଭ୍ୟାକେନ୍ସି ଆସିବ। ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କର ଜେଟି ରିକ୍ରୁଟମେଣ୍ଟ ଆସିବ ଏଇ ବର୍ଷ ଶେଷ ସୁଦ୍ଧା, ଆପଣମାନଙ୍କର ଡିସେମ୍ବର କିମ୍ବା ଆପଣମାନଙ୍କର ଜାନୁଆରୀ 2023ରେ ଆପଣମାନଙ୍କର ଆସିବାକୁ ଯାଉଛି ଜେଟି। ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆପଣ CHT exam ଖୁବ୍ ଶୀଘ୍ର ଆସିବ। CHTର ନୋଟିଫିକେସନ୍ ଆପଣମାନଙ୍କର October last, November first week ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ ଆସିବାର ଚାନ୍ସେସ୍ ରହିଛି। ତ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ CHT, JT and SSD exam ପାଇଁ। ତା ସହିତ OAVS ଆପଣମାନଙ୍କର ଆସିବ 2023 ଅପ୍ରିଲ ମାର୍ଚ୍ଚରେ ଆପଣଙ୍କର ଆସିବାକୁ ଯାଉଛି। ତ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ଦେଖିବା ଆପଣ 30ରୁ କେତେ ମାର୍କ ରଖୁଛନ୍ତି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who won the SAFF Under 17 Championship title 2022? ସେ ପଚାରିଛି ଯେ ଆମର ଯେଉଁ SAFF, South Asian Football Federation Under 17 Championship ଟାଇଟଲର ବିଜେତା କିଏ, ସେ ପଚାରିଛି। ତ ଏଠି ଚାରିଟା ଅପସନ୍ ରହିଛି, ନେପାଳ, ଇଣ୍ଡିଆ, ବାଂଲାଦେଶ ନା ମାଲେସିଆ। ତ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଇଣ୍ଡିଆ। ରିସେଣ୍ଟଲି ଆମର ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, SAFF, South Asian Football Federation Under 17 Championship title 2022ର ବିଜେତା ହେଉଛି ଇଣ୍ଡିଆ ଟିମ୍। କାହାକୁ ପରାସ୍ତ କରିଛି? ଏକ୍ଜାମ୍ରେ ମେ ପଚାରିବେ, କାହାକୁ ପରାସ୍ତ କରି ଇଣ୍ଡିଆ 2022 ଅଣ୍ଡର 17 ସାଫ୍ ଚାମ୍ପିଅନସିପ୍କୁ ହାସଲ କରିଛି? ତ ନେପାଳକୁ ପରାସ୍ତ କରିଛି। ନେପାଳ ଏଥିରେ ରନର୍ ରହିଛି ବା ପରାସ୍ତ ହେଇଛି। ଇଣ୍ଡିଆ ନେପାଳକୁ ପରାସ୍ତ କରି ଜିତିଛି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଯେଉଁମାନେ ବି ଟିକ୍ କରିଛନ୍ତି, 1 ମାର୍କ ଏଡ଼୍ କରିନେବେ। ଏସବୁ ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, India's first forest university to be established in which of the following state? ତ ଇଣ୍ଡିଆର ପ୍ରଥମ ଫରେଷ୍ଟ ୟୁନିଭର୍ସିଟି କେଉଁ ରାଜ୍ୟ ସ୍ଥାପନା କରିବା ପାଇଁ ପ୍ଲାନିଂ କରିଛି? ଉତ୍ତରପ୍ରଦେଶ, ଗୁଜୁରାଟ, ରାଜସ୍ଥାନ ନା ତେଲେଙ୍ଗାନା? ତ ଇଣ୍ଡିଆର ଫାଷ୍ଟ ଫରେଷ୍ଟ ୟୁନିଭର୍ସିଟି ସ୍ଥାପନା କରାଯିବ ତେଲେଙ୍ଗାନାର ହାଇଦ୍ରାବାଦରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the 76th chess Grand Master of India? ତ ଭାରତର 76ତମ ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ ବନିଲେ? ପ୍ରଣବ ଆନନ୍ଦ, ଭି ପ୍ରଣବ, ଭାରତ ସୁବ୍ରମଣ୍ୟମ, ରାହୁଲ ଶ୍ରୀବାସ୍ତବ। ତ ଏଗୁଡ଼ାକ ସମସ୍ତେ ଆମର ଚେସ୍ ଗ୍ରାଣ୍ଡ ମାଷ୍ଟର ଅଛନ୍ତି। ତ ସେ ପଚାରିଛି, 76ତମ ଚେସ୍ ଗ୍ରାଣ୍ଡ ମାଷ୍ଟର ବନିଛନ୍ତି କିଏ ନା ପ୍ରଣବ ଆନନ୍ଦ। ଇଏ ବେଙ୍ଗଲୋର, କର୍ଣ୍ଣାଟକର ବେଙ୍ଗାଲୁରୁରୁ ବିଲଙ୍ଗ କରୁଛନ୍ତି। ଆଉ 75ତମ ପଚାରିବ ତାହେଲେ ଭି ପ୍ରଣବ। 75 number chess grand master V Pranav from Chennai, ତାମିଲନାଡ଼ୁର ଚେନ୍ନାଇରୁ ବିଲଙ୍ଗ କରୁଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କନଫ୍ୟୁଜ୍ କରିବା ପାଇଁ ଆପଣଙ୍କୁ ପଚାରିପାରେ ଏ ଦୁଇଟା ଅପସନ୍ ଦେଇକି। ପ୍ରଣବ ଆନନ୍ଦ ହେଉଛନ୍ତି ବେଙ୍ଗଲୋରରୁ ବିଲଙ୍ଗ କରୁଛନ୍ତି, କର୍ଣ୍ଣାଟକର। ସେ ବର୍ତ୍ତମାନ ରିସେଣ୍ଟଲି 76ତମ ଗ୍ରାଣ୍ଡ ମାଷ୍ଟର ବନିଛନ୍ତି। ଆଉ 75ତମ ଗ୍ରାଣ୍ଡ ମାଷ୍ଟର ହେଉଛନ୍ତି ଭି ପ୍ରଣବ, ସେ ଚେନ୍ନାଇରୁ ବିଲଙ୍ଗ କରୁଛନ୍ତି। ତ ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the Knight of the Legion of Honour, the top civilian award of France, in September 2022? ତ ସେପ୍ଟେମ୍ବର 2022ରେ recently Knight of the Legion Honour, ଯାହାକି ଫ୍ରାନ୍ସର ସବୁଠାରୁ ସର୍ବୋଚ୍ଚ ନାଗରିକ ସମ୍ମାନ, ତ ସେଇ Knight of the Legion of Honour ସମ୍ମାନରେ କାହାକୁ ପୁରସ୍କୃତ କରାଗଲା? ଦ୍ରୌପଦୀ ମୁର୍ମୁ, ଗିରୀଶ ଚନ୍ଦ୍ର ମୁର୍ମୁ, ସ୍ୱାତି ପିରାମଲ ନା ନାରାୟଣ କୁମାର? ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ସ୍ୱାତି ପିରାମଲ। ଅପସନ୍ ନମ୍ବର ସି ହେଉଛି correct answer, doctor Swati Piramal. Next question ରହିଛି, who has been selected as the ICC Women's Player of the Month for August 2022?
ତ ଅଗଷ୍ଟ 2022ର ICC Women's Player of the Month ଆୱାର୍ଡ଼ରେ କାହାକୁ ସିଲେକ୍ସନ୍ କରାଯାଇଛି? ତ ଏଠି ଏଲିସ୍ ପେରି ଅଛି, ମେଗ୍ ଲାନିଂ, ସାରା ଟେଲର, ତାହିଲା ମ୍ୟାଗ୍ରାଥ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ତାହିଲା ମ୍ୟାଗ୍ରାଥ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଆଉ ମେନ୍ସ କ୍ୟାଟେଗୋରୀରେ Player of the Month August ମାସରେ ପାଇଛନ୍ତି ସିକନ୍ଦର ରାଜା। ସିକନ୍ଦର ରାଜା, ଯିଏକି ଜିମ୍ବାବେ ତରଫରୁ ଖେଳୁଛନ୍ତି, ସିକନ୍ଦର ରାଜା। ନେକ୍ସଟ ରହିଛି, which of the following state has become the third state to have Food Security Atlas? ତ ଫୁଡ୍ ସିକ୍ୟୁରିଟି ଆଟଲାସ୍ ଲଞ୍ଚ କରିବାରେ ଆମ ଦେଶର ତୃତୀୟ ରାଜ୍ୟ କିଏ? ତ୍ରିପୁରା, ଝାଡ଼ଖଣ୍ଡ, ଆସାମ ନା ବିହାର? ତ ଫୁଡ୍ ସିକ୍ୟୁରିଟି ଆଟଲାସ୍ ଲଞ୍ଚ କରିବାରେ ତୃତୀୟ ରାଜ୍ୟ ହେଉଛି ଝାଡ଼ଖଣ୍ଡ। ଏହା ପୂର୍ବରୁ ଆମର ଓଡ଼ିଶା ସର୍ବପ୍ରଥମେ, ଓଡ଼ିଶା ଟପ୍ରେ ଅଛି ପ୍ରଥମ ରାଜ୍ୟ, ସେକେଣ୍ଡ ରାଜ୍ୟ ବିହାର, ଥାର୍ଡ଼ ହେଲା ଆମର ଝାଡ଼ଖଣ୍ଡ। ତ ଏକ୍ଜାମରେ ଆସିପାରେ, ଫାଷ୍ଟ ରାଜ୍ୟ କିଏ ଯିଏକି ଫୁଡ୍ ସିକ୍ୟୁରିଟି ଆଟଲାସ୍ ଲଞ୍ଚ କରିଛି? ତ ଓଡ଼ିଶା ଲଞ୍ଚ କରିଛି। ସେକେଣ୍ଡ ହେଉଛି ବିହାର, ଥାର୍ଡ଼ ହେଉଛି ଝାଡ଼ଖଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has announced his retirement from all forms of Indian cricket recently? Recently ଆମର ଇଣ୍ଡିଆନ୍ କ୍ରିକେଟର କିଏ ଯିଏକି କ୍ରିକେଟର ସମସ୍ତ format, test, one day, T20 ସମସ୍ତ ଫର୍ମାଟ୍ରୁ ସେ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି? ଦିନେଶ କାର୍ତ୍ତିକ, ରବିନ ଉଥାପ୍ପା, ଆର୍ ପି ସିଂ ନା ଭିଆର୍ ବି ସିଂ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ରବିନ ଉଥାପ୍ପା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which city hosted the All India Official Language Conference held in 2022? ତ 2022ରେ recently All India Official Language Conference କେଉଁ ସହରରେ ଆୟୋଜିତ ହୋଇଥିଲା? ମୁମ୍ବାଇ, ଇଣ୍ଡୋର, ସୁରତ ନା ପୁନେ? ତ All India Official Language Conference ଆୟୋଜିତ ହେଇଥିଲା ସୁରତରେ, ଗୁଜୁରାଟର ସୁରତଟାରେ ହେଇଥିଲା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, world's largest museum of Harappan culture to be set up in which of the following state of India? ତ ସେ କହୁଛି, ବିଶ୍ୱର ସବୁଠାରୁ ବୃହତ୍ତମ ମ୍ୟୁଜିୟମ୍ ହରପ୍ପାନ କଲଚରକୁ, ଆମର ଯେଉଁ ହରପ୍ପା ସଭ୍ୟତା ଥିଲା, ଆମେ ଯେଉଁ ଇତିହାସରେ ପଢ଼ିଥିଲେ, ସେ ହରପ୍ପାନ କଲଚରକୁ ନେଇକି ୱାର୍ଲଡ଼ର ସବୁଠାରୁ ବଡ଼ ମ୍ୟୁଜିୟମ୍ ହେବାକୁ ଯାଉଛି। ତ ସେଇଟା କେଉଁ ଷ୍ଟେଟ୍ରେ ଆମର ହେବ ସେ ପଚାରିଛି, କେଉଁ ଷ୍ଟେଟ୍ରେ ସ୍ଥାପନା କରାଯିବ? ଉତ୍ତରପ୍ରଦେଶ, ଗୁଜୁରାଟ, ରାଜସ୍ଥାନ ନା ହରିୟାଣା? ତ ସେଇଟା କେଉଁଠି ହେବ? ହରପ୍ପାନ କଲଚରର ଯେଉଁ ଆମର ଯେଉଁ ମ୍ୟୁଜିୟମ୍ ବନିବ, ସେଇଟା ହରିୟାଣାରେ ବନିବ, ହରିୟାଣା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, who has become the first ever cricketer to reach 50 million followers on Twitter? Exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଟ୍ୱିଟରରେ 50 ମିଲିୟନ ଫଲୋଅର୍ସ କେଉଁ କ୍ରିକେଟରର ହେଇଛି ବା କେଉଁ କ୍ରିକେଟରର ଟ୍ୱିଟର ଆକାଉଣ୍ଟରେ 50 ମିଲିୟନ ଫଲୋଅର୍ସ ଅଛନ୍ତି? ତ ଏଇଠି ସଚିନ ତେନ୍ଦୁଲକର ଅଛି, ରୋହିତ ଶର୍ମା, ରାହୁଲ ଦ୍ରାବିଡ଼ ନା ବିରାଟ କୋହଲି? ତ କରେକ୍ଟ ଆନ୍ସର୍ ହେଉଛି ବିରାଟ କୋହଲି। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won Italian Formula One Grand Prix 2022? ତ 2022ର Italian Formula One Grand Prix ବିଜେତା ହେଉଛନ୍ତି ମ୍ୟାକ୍ସ ଭର୍ଷ୍ଟାପେନ୍। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following has won the Outstanding Drama Series Award in the 74th Emmy Awards 2022? ତ 2022ରେ 74ତମ ଏମି ଆୱାର୍ଡ଼ସ୍ ଦିଆଗଲା, ସେଥିରେ ଆଉଟଷ୍ଟାଣ୍ଡିଂ ଡ୍ରାମା ସିରିଜ୍ର ବିଜେତା କିଏ? ତ ଓଜାର୍କ ଅଛି, ପୁଷ୍ପା 2 ନା ସ୍କ୍ୱାଇଡ଼ ଗେମ୍, ସ୍କ୍ୱିଡ଼ ଗେମ୍ ନା ସକ୍ସେସନ୍? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସକ୍ସେସନ୍। ତ ଏବେ ଦେଖିବା କିଛି ଓଡ଼ିଶା କରେଣ୍ଟ ଆଫେୟାର୍ସ ଉପରେ। ତ ରହିଛି, who received the National Teacher Award 2022 from Odisha? ସେ ପଚାରିଛି, ଓଡ଼ିଶାରୁ କିଏ 2022ରେ ନ୍ୟାସନାଲ୍ ଟିଚର୍ସ ଆୱାର୍ଡ଼ ପାଇଛନ୍ତି? ଅଶୋକ ପତି, ସୁନିତା ସାହୁ, ଈଶ୍ୱରଚନ୍ଦ୍ର ନାୟକ ନା ନୀରଜ ସକ୍ସେନା? ତ ଓଡ଼ିଶାରୁ 2022ରେ ନ୍ୟାସନାଲ୍ ଟିଚର୍ସ ଆୱାର୍ଡ଼ ପାଇଛନ୍ତି କିଏ? ଈଶ୍ୱର ଚନ୍ଦ୍ର ନାୟକ। ତାକୁ କିଏ ପ୍ରଦାନ କରିଛନ୍ତି? ତାଙ୍କୁ ପ୍ରଦାନ କରିଛନ୍ତି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯିଏକି ଆମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been conferred with the Capital Foundation Lifetime Achievement Award 2022? ସେ ପଚାରିଛି, 2022ରେ କ୍ୟାପିଟାଲ ଫାଉଣ୍ଡେସନ୍ ଦ୍ୱାରା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଛି?
ମମତା ବାନାର୍ଜୀ, ଏମ୍.କେ. ଷ୍ଟାଲିନ, ନବୀନ ପଟ୍ଟନାୟକ ନା ଯୋଗୀ ଆଦିତ୍ୟନାଥ? ତ କ୍ୟାପିଟାଲ ଫାଉଣ୍ଡେସନ ଦ୍ୱାରା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ 2022ରେ ସମ୍ମାନିତ ହୋଇଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ବର୍ତ୍ତମାନ ଆମର ସିଏମ୍ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who were the first Europeans to enter in Odisha? ସେ ପଚାରିଛି, ଓଡ଼ିଶାକୁ ପ୍ରବେଶ କରିଥିବା ପ୍ରଥମ ୟୁରୋପିଆନ୍ କିଏ? ଇଂଲିଶ ନା ପର୍ତ୍ତୁଗିଜ ନା ଡେନିଶ ନା ଫ୍ରେଞ୍ଚ? ତ ପ୍ରଥମ ୟୁରୋପିଆନ୍ ହେଉଛନ୍ତି ପର୍ତ୍ତୁଗିଜ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଏଇଟା ଆମର ଓଡ଼ିଶା ଜିକେରେ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Ananta Basudev Temple of Bhubaneswar was built by. ତ ସେ ପଚାରିଛି, ଅନନ୍ତ ବାସୁଦେବ ଟେମ୍ପଲ ଭୁବନେଶ୍ୱରରେ କିଏ ନିର୍ମାଣ କରିଥିଲେ? ଚନ୍ଦ୍ରିକା ଦେବୀ, କୋଲାବତୀ ଦେବୀ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ନା ଭାନୁଦେବ? ତ ଆମର ଅନନ୍ତ ବାସୁଦେବ ଟେମ୍ପଲକୁ ଭୁବନେଶ୍ୱରରେ କିଏ ନିର୍ମାଣ କରିଥିଲେ ନା ଚନ୍ଦ୍ରିକା ଦେବୀ ଦ୍ୱାରା ନିର୍ମାଣ ହେଇଥିଲା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which is the highest mountain peak of Odisha? ତ ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଗର ନାଁ କ'ଣ ସେ ପଚାରିଛି। ଗନ୍ଧମାର୍ଦ୍ଦନ, ମହେନ୍ଦ୍ରଗିରି, ଦେଓମାଳି ନା ଗୋରୁ ମହିଷାଣୀ? ତ ଓଡ଼ିଶାର ସବୁଠାରୁ ହାଏଷ୍ଟ ମାଉଣ୍ଟେନ୍ ପିକ୍ ବା ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଗ ହେଉଛି ଦେଓମାଳି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Barehipani waterfall comes under which national park or wildlife sanctuary? ଆମର ଯେଉଁ ବରେହିପାଣି ୱାଟରଫଲ୍ଟା, ସେଇଟା କେଉଁ ନ୍ୟାସନାଲ୍ ପାର୍କ ବା ବନ୍ୟଜୀବ ଅଭୟାରଣ୍ୟରେ ରହିଅଛି ବା ତା ଅଣ୍ଡରରେ ଆସୁଛି? ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଶିମିଳିପାଳ ନ୍ୟାସନାଲ୍ ପାର୍କ, ଭିତରକନିକା ନ୍ୟାସନାଲ୍ ପାର୍କ ନା ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ? ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯାହାକି ଆମର ମୟୂରଭଞ୍ଜ ଜିଲ୍ଲାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which one of the following is the largest district of Odisha in term of area? Which one of the following is the largest district of Odisha in terms of area? କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଟା? ନୟାଗଡ଼, ମୟୂରଭଞ୍ଜ, ମାଲକାନଗିରି, କଟକ। ତ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ଆଉ ସବୁଠାରୁ ଛୋଟ ଜିଲ୍ଲା ହେଉଛି ଆମର କେଉଁଟା ନା ଜଗତସିଂହପୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who founded Utkal Brahmo Samaj in Odisha? ଓଡ଼ିଶାରେ ଉତ୍କଳ ବ୍ରହ୍ମ ସମାଜ କିଏ ଗଠନ କରିଥିଲେ? ହରନାଥ ଭଟ୍ଟାଚାର୍ଯ୍ୟ, କେଶବ ଚନ୍ଦ୍ର ସେନ, ରାଜା ରାମମୋହନ ରୟ, ଦେବେନ୍ଦ୍ରନାଥ ଟେଗୋର। ତ ଓଡ଼ିଶାରେ ଉତ୍କଳ ବ୍ରହ୍ମ ସମାଜକୁ ସ୍ଥାପନା କରିଥିଲେ ହରନାଥ ଭଟ୍ଟାଚାର୍ଯ୍ୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which site of Odisha is famous for its salt water crocodiles and olive ridley sea turtle? ସେ ପଚାରିଛି, କେଉଁ ସାଇଟ୍ଟା ଓଡ଼ିଶାର ଫେମସ୍ ରହିଛି ଆମର ଲୁଣିଆ ଜଳର କୁମ୍ଭୀର ଏବଂ ଅଲିଭ୍ ରିଡଲେ ସି ଟର୍ଟଲ୍ ପାଇଁ, ଅଲିଭ୍ ରିଡଲେ କଇଁଚ ପାଇଁ? ତ ଏଠି ରହିଛି ଭିତରକନିକା mangrove, Ansupa lake, Chilika lake, none of the above. ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ option number A, Bhitarkanika mangrove. Next question ରହିଛି, Which of the following waterfalls is situated near the Tensa hill station? ସେ ପଚାରିଛି, ଟେନ୍ସା ହିଲ୍ ଷ୍ଟେସନ୍ ନିକଟରେ ଆମର କେଉଁ ୱାଟରଫଲ୍ ଅବସ୍ଥିତ? ଆପଖୋଲ ନା ମେନ୍ସିଙ୍ଗିଲିଆ ନା ଆମର ପ୍ରଧାନ ପାଟ ସିଂ ଫଲ୍ସ ନା ଆମର ଖଣ୍ଡଧାର ଫଲ୍ସ? ତ ଏଇଠି ଆମର ଦେଖନ୍ତୁ, ଆମର ଟେନ୍ସା ହିଲ୍ ଷ୍ଟେସନରେ, ଆମ ଟେନ୍ସା ହିଲ୍ ଷ୍ଟେସନ୍ ନିକଟରେ ଆମର ଖଣ୍ଡଧାର ଜଳପ୍ରପାତ ବା ଖଣ୍ଡଧାର ଫଲ୍ସ ଅବସ୍ଥିତ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଅଛି, Saline and alkaline soil is found in which of the following states of India? ତ ସାଲିନ୍ ଆଣ୍ଡ ଆଲକାଲିନ୍ ସଏଲ୍ ଆମର କେଉଁ ରାଜ୍ୟରେ ଦେଖାଯାଏ? ରାଜସ୍ଥାନ, ଆସାମ, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, ଉତ୍ତରପ୍ରଦେଶ, ପଞ୍ଜାବ ନା ମଧ୍ୟପ୍ରଦେଶ, କର୍ଣ୍ଣାଟକ? ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଉତ୍ତରପ୍ରଦେଶ ଆଣ୍ଡ ପଞ୍ଜାବ। ଏଇ କ୍ୱେଶ୍ଚିନ୍ ଆମର CHT exam 2022ର ସେକେଣ୍ଡ ଫେଜ୍ରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following rivers are the part of western coastal plains of India? ତ ସେ ପଚାରିଛି ଯେ କେଉଁ ନଦୀ ଗୁଡ଼ାକ ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ର ପାର୍ଟ ଅଟେ ସେ ପଚାରିଛି ବା ପ୍ରବାହିତ ହେଉଛନ୍ତି। ମହାନଦୀ, ଗୋଦାବରୀ, କାବେରୀ ଆଣ୍ଡ କୃଷ୍ଣା, ତାପି, ନର୍ମଦା, ମାଣ୍ଡବୀ, ଲୁଣି, ରବି, ବେୟସ, ଝେଲମ, ଚେନାବ ଆଣ୍ଡ ସତଲେଜ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ ତାପି, ନର୍ମଦା ଆଣ୍ଡ ମାଣ୍ଡବୀ।
ଏ ତିନିଟା ନଦୀ ହେଉଛି ଆମର ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ରେ ପ୍ରବାହିତ ହେଉଛି ବା ତାର ପାର୍ଟ ଅଟେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଏଇ କ୍ୱେଶ୍ଚିନ୍ ମଧ୍ୟ ଆମର ପ୍ରିଭିୟସ୍ ଇୟର୍ CHT ଏକ୍ଜାମ୍ରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which book was written by Montesquieu? ମଣ୍ଟେସ୍କ୍ୟୁ ଦ୍ୱାରା କେଉଁ ପୁସ୍ତକ ଲେଖାଯାଇଛି? Letter on English, Social Contract, The Spirit of Law, Common Sense. ତ ଦେଖନ୍ତୁ, ମଣ୍ଟେସ୍କ୍ୟୁ ଦ୍ୱାରା ଲେଖାଯାଇଛି ଦ ସ୍ପିରିଟ୍ ଅଫ୍ ଲ। ଏ କ୍ୱେଶ୍ଚିନ୍ଟା ଆପଣମାନଙ୍କର CHT ଏକ୍ଜାମ୍ରେ ଆପଣମାନଙ୍କର ସୋସିଆଲ ଷ୍ଟଡ଼ିଜ୍ ସେକ୍ସନରେ ଆସିଥିଲା। ଆମର ଯେଉଁ ସୋସିଆଲ ଷ୍ଟଡ଼ିଜ୍ରେ ଆସିଥିଲା। ତା ସହିତ ଆପଣମାନଙ୍କର ବୁକ୍ସ ଉପରେ ଆପଣମାନଙ୍କର ଜେନେରାଲ ଆୱାରନେସ୍ ବା ଜେନେରାଲ ନଲେଜରେ ମଧ୍ୟ ଆପଣଙ୍କର ଆସିଯାଉଛି। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, who is popularly known as chief architect of Indian Constitution? Indian କନଷ୍ଟିଟ୍ୟୁସନର chief architect କିଏ? ଡକ୍ଟର ବି.ଆର୍. ଆମ୍ବେଦକର, ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ପଟେଲ? ତ ସେ ପଚାରିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତୀୟ ସମ୍ବିଧାନର ଚିଫ୍ ଆର୍କିଟେକ୍ଟ ମାନେ ଭାରତୀୟ ସମ୍ବିଧାନର ଜନକ କିଏ ସେ ପଚାରିଛି ବା ନିର୍ମାତା କିଏ, ଭାରତୀୟ ସମ୍ବିଧାନର ମୁଖ୍ୟ ନିର୍ମାତା କିଏ? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି option number A, Doctor B R. Ambedkar. Next question ରହିଛି, who wrote Futuhat e Firoz Shah? ତ ଫତୁହାତ ଇ ଫିରୋଜ ଶାହ ନାମକ ପୁସ୍ତକ କିଏ ଲେଖିଛନ୍ତି? ବର୍ନି, ଫିରୋଜ ତୋଗଲକ, ଆଫିଫ ନା ଇସାମି? ତ ଫତୁହାତ ଇ ଫିରୋଜ ଶାହ ନାମକ ପୁସ୍ତକ ଲେଖିଛନ୍ତି ଫିରୋଜ ଶାହ ତୋଗଲକ। ଫିରୋଜ ଶାହ ତୋଗଲକ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଫିରୋଜ ଶାହ ତୋଗଲକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the first Indian to win gold at World Cadet Judo Championship 2022? ସେ ପଚାରିଛି ଯେ ପ୍ରଥମ ଭାରତୀୟ କିଏ ଯିଏକି ଆମର ୱାର୍ଲଡ କ୍ୟାଡେଟ୍ ଜୁଡ଼ୋ ଚାମ୍ପିଅନସିପ୍ 2022ରେ ପ୍ରଥମ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ତ ଏଇଠି ପୁନମ ଚୋପ୍ରା ଅଛି, କଳ୍ପନା ଦେବୀ ଅଛି, ଅବତାର ସିଂ ଆଉ ଚନମବାମ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଲିନ୍ଥୋଇ ଚନମବାମ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, who received the 31st Vyas Samman for his play Mahabali? ଏଇଠି ପଚରାଯାଇଛି ଯେ ମହାବଳୀ ପାଇଁ କିଏ 31ତମ ବ୍ୟାସ ସମ୍ମାନ ପାଇଛନ୍ତି, ବ୍ୟାସ ସମ୍ମାନ ପାଇଛନ୍ତି? ନାସିର ଶର୍ମା, ନାସିରା ଶର୍ମା, ଅସଗର ୱାଜାହତ, ଶରଦ ପଗାରେ, ସୁନିତା ଜୈନ। ତ ଦେଖନ୍ତୁ, 31ତମ ବ୍ୟାସ ସମ୍ମାନ ରିସେଣ୍ଟଲି 2022ରେ ଆପଣମାନଙ୍କର ପାଇଛି, ଅଗଷ୍ଟ ମାସରେ ପାଇଛନ୍ତି। ସେ ହେଉଛନ୍ତି ଅସଗର ୱାଜାହତ। କ'ଣ ପାଇଁ ପାଇଛନ୍ତି, କେଉଁଥିପାଇଁ ନା ମହାବଳୀ ପ୍ଲେ ପାଇଁ ସେ ପାଇଛନ୍ତି। ଏକ୍ଜାମ୍ରେ କିଛି ବି କ୍ୱେଶ୍ଚିନ୍ ପଚାରିପାରିବେ। ଅସଗର ୱାଜାହତ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, who has won the UEFA Men's Player of the Year Award 2022? ତ 2022ରେ European Union Football Association Men's Player of the Year ଆୱାର୍ଡ଼ର ବିଜେତା କିଏ? UEFA Men's Player of the Year Award 2022ର winner କିଏ ସେ ପଚାରିଛି। ଚାରିଟା ଅପସନ୍ ରହିଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା option number D, Karim Benzema. Karim Benzema, option number D ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଟୋଟାଲ୍ 30ଟା କୋଶ୍ଚିନ୍ ଡିସ୍କସନ୍ କଲେ। ତ 30ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ ନିଶ୍ଚୟ ଭାବେ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।